Actually, first of all, PPL ଓଡ଼ିଆକୁ ମୁଁ ବହୁତ ବହୁତ ଧନ୍ୟବାଦ କହିବା ପାଇଁ ଚାହିଁବି, କାହିଁକିନା ସେମାନେ କନଷ୍ଟାଣ୍ଟଲି ଟ୍ରାଏ କରୁଛନ୍ତି ନୂଆ ନୂଆ ପ୍ରତିଭାମାନଙ୍କୁ ଲୋକଙ୍କ ଫ୍ରଣ୍ଟକୁ ଆଣିବା ପାଇଁକି। ଆଉ ଗୋଟେ ବହୁତ ଭଲ ଇନିସିଏଟିଭ୍ ବି ସେମାନେ ସବୁଥର ନିଅନ୍ତି, ମୁଁ ନିଜେ ବି ଦେଖେ। ତ I am really happy and looking forward to the event, and it is going to award some eminent personalities of Odisha, which is very very essential, କାହିଁକି ନା ଯେଉଁ ପର୍ସନାଲିଟିଜ୍ ମାନେ ନିଜେ ନିଜ ପ୍ରଚେଷ୍ଟାରେ ଆଗକୁ ଆସିଛନ୍ତି ୱିଦାଉଟ୍ ଏନି ସପୋର୍ଟ, ନିଜ ନାଁ କମେଇଛନ୍ତି ନିଜ ନିଜ ଫିଲ୍ଡରେ, ତ ଏଇଟା ବହୁତ ହି ଭଲ ପଦକ୍ଷେପ ଗୋଟେ କି ସେମାନଙ୍କୁ ବି ଟିକେ ରିକଗ୍ନିସନ୍ ସେମାନେ ଦେଉଛନ୍ତି। ତ ସମସ୍ତଙ୍କୁ ମାନେ ରିକଗ୍ନିସନ୍ଟା ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ଭଲ କାମ କରିବା ପାଇଁକି ଆହୁରି ପ୍ରେରଣା ଯୋଗାଏ। ତ I am really feeling happy about them and the people of Odisha. ଯଦି ମୋତେ ପଚାରିବେ ଜର୍ଣ୍ଣି ବିଷୟରେ, ଜର୍ଣ୍ଣିଟା କେବେ ବି ସ୍ମୁଥ୍ ନଥାଏ। ଆଣ୍ଟରପ୍ରିନରିଆଲ ଜର୍ଣ୍ଣିଟା କେବେ ବି ସ୍ମୁଥ୍ ନଥାଏ, ମାନେ full of hurdles, up down, ମାନେ ସବୁବେଳେ ଚାଲିଥାଏ ଆଣ୍ଟରପ୍ରିନରିଆଲ ଜର୍ଣ୍ଣିରେ। ତ ଗୋଟେ ଜିନିଷ ହେଉଛି କି ଆପଣ ଯେତେବେଳେ ପର୍ସିଭରାନ୍ସ ଥାଏ, ସେତେବେଳେ ହିଁ ଆପଣ ଆଗକୁ ବଢ଼ିପାରିବେ, ଅଦରୱାଇଜ୍ ବଢ଼ିପାରିବେନି। ଏଭ୍ରି ଡେ କିଛି ନା କିଛି ଚ୍ୟାଲେଞ୍ଜ ଥାଏ। ତ it is like that for me as well. ମୋ ସାମ୍ନାରେ ବି ବହୁତ ସାରା ହର୍ଡଲ୍ସ ଆସିଛି, କିନ୍ତୁ ତାପରେ ବି ଆମକୁ ସବୁବେଳେ ଚେଷ୍ଟା କରିବାକୁ ପଡ଼େ କି ନାଇଁ, ସବୁଯାକ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବୁ ଆଣ୍ଡ ତାର ସଲ୍ୟୁସନ୍ ବାହାର କରିକି ଆଗକୁ କେମିତି ଯିବୁ। Actually, it was a surprise for me as well. Just this morning you guys informed me. I didn't know about it. ଦେଖନ୍ତୁ, ଯେମିତି କହିଲି କି ଗୋଟେ ସାବାସୀ ସମସ୍ତଙ୍କୁ ଭଲ ଲାଗେ। ଆପଣ ଯେଉଁ କାମଟା କରୁଛନ୍ତି, ଡେଡିକେସନ୍ ଦେଉଛନ୍ତି, ଏତେ ଟାଇମ୍ ଦେଇକି ଏତେ ଲଗନରେ ସେ ଜିନିଷଟା କରିଛନ୍ତି, ତା ପାଇଁ ଯେତେବେଳେ ଗୋଟେ ସାବାସୀ ମିଳେ, ସମସ୍ତଙ୍କୁ ହିଁ ଭଲ ଲାଗେ। ତ ଅବଭିୟସଲି ମୋତେ ବି ଭଲ ଲାଗୁଛି, କିନ୍ତୁ ସତରେ କହିବାକୁ ଗଲେ ମୁଁ ଏକ୍ସପେକ୍ଟ କରିନଥିଲି। And thank you, PPL Odia, for this award, କି ଆପଣ ରିକଗ୍ନାଇଜ୍ କଲେ ମୋ ୱାର୍କକୁ, ମୋ ଡେଡିକେସନ୍କୁ। Thank you. Same, ମାନେ ମୁଁ ରିଅଲି ହାପି ଫିଲ୍ କରୁଛି ସମସ୍ତଙ୍କ ପାଇଁ ଆଉ ମୋ ନିଜ ପାଇଁ ବି, କି ଆମ ସମସ୍ତଙ୍କୁ ସେମାନେ ଗୋଟେ ରିକଗ୍ନିସନ୍, ସାବାସୀ କହିବା ପାଇଁ କି ଗଲେ। ଆଉ ଯେଉଁ ପ୍ରେରଣାଟା ଆମକୁ ବି ଦରକାର, କାରଣ ଆମେ ଯେତେବେଳେ ଏତେ ମାନେ କାମ କରୁଥାଉ, ସମସ୍ତଙ୍କ ପାଇଁ କରୁ, ନିଜ ପାଇଁ ନୁହେଁ। କାରଣ ଗୋଟେ ଅନୁଷ୍ଠାନ ଯେତେବେଳେ ଆଗାଏ, ସେ ସମସ୍ତଙ୍କୁ ନେଇକି ସାଙ୍ଗରେ ଆଗକୁ ଯାଆନ୍ତି। ଏକୁଟିଆ କେବେ ବି କୌଣସି ଅନୁଷ୍ଠାନ ଆଗକୁ ଯାଇପାରିବନି। ତ ଯେତେବେଳେ ସମସ୍ତଙ୍କୁ ନେଇକି ଆମେ ଆଗକୁ ଯାଉଛୁ, ଆଉ କିଛି ଲୋକ ପଜିଟିଭ୍ ମାଇଣ୍ଡ ସେଟ୍ରେ ଆସିକି ଆମକୁ ସେ ଜର୍ଣ୍ଣିରେ ହେଲ୍ପ କରୁଛନ୍ତି ଆଗକୁ ଯିବାରେ, ତ ଏଇଟା ବହୁତ ହି ଭଲ ଗୋଟେ ପଜିଟିଭ୍ ଷ୍ଟେପ୍ କହିବାକୁ ଚାହିଁବି।